ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବନ୍ୟା ଆଶଙ୍କାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଖଣ୍ଡନ, କିନ୍ତୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆସନ୍ତା 24 ଘଣ୍ଟା ଯାଏ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। କଟକରେ ପାଣି ଘେରରେ ଥିବା ସ୍କୁଲର କ୍ଲାସ୍ ସସ୍ପେଣ୍ଡ। ପୁରୀରେ ଭାଙ୍ଗିଲା ମାର୍କଣ୍ଡେୟ ପୁଷ୍କରିଣୀ ପାଚେରୀ। ବ୍ରହ୍ମଗିରିରେ ବୁଡ଼ିଲେ ଅଲାରନାଥ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧା ଏୟାର ଇଣ୍ଡିଆ ବିମାନର ଉଡ଼ାଣ ସ୍ଥଗିତ। ସେପ୍ଟେମ୍ବର 30 ଯାଏ ବାତିଲ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଆଜିଠୁ ଆଉ ହୋଇପାରିବନି ବୁକିଂ। ଅଗଷ୍ଟ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତୃଣମୂଳ ସ୍ତରରୁ ଛାମୁଆ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ଦଳର ସାଂଗଠନିକ ସ୍ଥିତି ନେଇ କରିବେ ସମୀକ୍ଷା। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଠିକ୍ ଭାବେ ଯତ୍ନ ନ ନେଲେ ପୁଅକୁ ଦେଇଥିବା ଉପହାର ସମ୍ପତ୍ତି ଫେରି ପାଇବେ ବୃଦ୍ଧ ବାପା ମା। ଜଣେ ବୃଦ୍ଧଙ୍କ ମାମଲାର ଦେଲେ ନିର୍ଦ୍ଦେଶ। ଏବଂ ପୁରୀରେ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ପ୍ରବଳ ବର୍ଷା ସତ୍ତ୍ୱେ ଶରଧା ବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ।